ସମସ୍ତଙ୍କୁ ପ୍ରେଜ୍ ଗଡ୍, ନମସ୍କାର। ଆଜି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଆଲୋଚ୍ୟ ବିଷୟ ସୂଚନାର ବିଷୟ ଅଟେ, ଯାହାକି ମାଥିଉ ଲିଖିତ ସୁସମାଚାର 26 ଅଧ୍ୟାୟ 41। ଏଠାରେ ଏପରି ଲେଖାଯାଏ, ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ଆତ୍ମା ଇଚ୍ଛୁକ କିନ୍ତୁ ଶରୀର ଦୁର୍ବଳ ବୋଲି କୁହାଯାଏ। ପ୍ରିୟମାନେ, ବିଶେଷ କରି ଆଜି ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଯେଉଁମାନେ ଗ୍ରହଣ କରିଛନ୍ତି, ସେମାନଙ୍କୁ ମୁଁ ଉତ୍ସାହିତ କରିବା ପାଇଁ ଚାହେଁ। ଯେଉଁମାନେ ପରୀକ୍ଷାରେ ପଡ଼ୁଛନ୍ତି, ଯେଉଁମାନେ ଅଭାବରେ ପଡ଼ୁଛନ୍ତି, ଯେଉଁମାନେ ସମସ୍ୟାରେ ପଡ଼ୁଛନ୍ତି, ରୋଗରେ ପଡ଼ୁଛନ୍ତି, ବିଶେଷ କରି ମୁଁ କହିବାକୁ ଚାହେଁ, ପ୍ରିୟମାନେ, ଆପଣମାନେ ହାର ମାନନ୍ତୁ ନାହିଁ। ପ୍ରାର୍ଥନାର ସହିତ ଆଗକୁ ଆଗକୁ ବଢ଼ନ୍ତୁ। କାରଣ ଯଦି ଆପଣମାନେ ସମସ୍ୟାକୁ ଦେଖି ଯଦି ଭୟ କରିବେ, ପ୍ରିୟମାନେ, ଆପଣମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିବେ ନାହିଁ। ଏଥିପାଇଁ ପ୍ରାର୍ଥନା ଜୀବନ ସଦାବେଳେ ଆପଣ ବିତାଇବା ଆବଶ୍ୟକ ଅଟେ। ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି କ୍ଷଣରେ ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବାକୁ ଆବଶ୍ୟକ ଅଟେ। ବିଶେଷ କହିବାକୁ ଚାହେଁ, ଯେଉଁମାନେ ପରୀକ୍ଷା ଦେଖୁଛନ୍ତି, ଯେଉଁମାନେ ରୋଗରେ ଅଛନ୍ତି, ସେମାନେ ସମସ୍ୟାରେ ଅଛନ୍ତି। ଆଜି ପରିବାର ଠାରୁ ପରୀକ୍ଷା ହେଉଅଛି, ସମସ୍ୟା ଆସୁଅଛି ମଣ୍ଡଳୀ ଠାରୁ, ବ୍ୟକ୍ତିଗତ ଜୀବନ ଠାରୁ। ପ୍ରିୟମାନେ, ବିଶେଷ କରି କହିବାକୁ ଚାହେଁ, ଆପଣମାନେ ହାର ମାନନ୍ତୁ ନାହିଁ। ପରୀକ୍ଷା ଦେଖିଲେ ଆପଣ ଡରି ପଛକୁ ହଟନ୍ତୁ ନାହିଁ। ପରୀକ୍ଷା ଦେଖି ସାମ୍ନା କରନ୍ତୁ, ପ୍ରାର୍ଥନାରେ ରଖନ୍ତୁ, ଆଉ ନିଶ୍ଚୟ ପରମେଶ୍ୱର ଆପଣମାନଙ୍କୁ ପରୀକ୍ଷା ଠାରୁ ପାସ୍ କରିବେ, ଉତ୍ତୀର୍ଣ୍ଣ କରିବେ, ଉଦ୍ଧାର କରିବେ। କାରଣ ଦାନିଏଲ ପୁସ୍ତକରେ ମଧ୍ୟ ଲେଖାଯାଏ କି ଦାନିଏଲଙ୍କୁ ଯେତେବେଳେ ସିଂହ ଗାତରେ ପକାଗଲା, ସିଂହ ଗାତରେ ପକାଇବା ପୂର୍ବରୁ ଯୋଜନା କରାଗଲା। ସେ ଯୋଜନା ଯେତେବେଳେ ଦାନିଏଲ ଶୁଣିକି ଭୟଭୀତ ହେଲେ ନାହିଁ। ପରମେଶ୍ୱର ଏଇ ସମସ୍ୟାକୁ ସମ୍ମୁଖ କରିବା ପାଇଁ, ସାମ୍ନା କରିବା ପାଇଁ ସେ ପ୍ରାର୍ଥନାର ସହିତ ଚାଲିଲେ। ତଥାପି ସେ ସମସ୍ୟାରେ ପଡ଼ିଲେ, ସିଂହ ଗାତରେ ପଡ଼ିଲେ, ତଥାପି ହାର ମାନି ନାହାନ୍ତି, ବରଂ ପ୍ରାର୍ଥନାର ସହିତ ଚାଲିଲେ ଆଉ ସ୍ୱର୍ଗଦୂତ ମାନେ ତାଙ୍କର ସୁରକ୍ଷା କଲେ। ସେହି ପ୍ରକାର ସମସ୍ୟାକୁ ଦେଖି ଆମ୍ଭେମାନେ ଡରିବା ନାହିଁ, ବରଂ ସମସ୍ୟାକୁ ଡରାଇକି ଆମେ ଭଗାଇବା। ଏଥିପାଇଁ ସମସ୍ୟାକୁ ଦେଖି ଆପଣମାନେ ପଛକୁ ହଟନ୍ତୁ ନାହିଁ, ବରଂ ସମସ୍ୟାକୁ ଦେଖି ପ୍ରାର୍ଥନାର ସହିତ, ନିଜର ପର୍ସନାଲ ଲାଇଫର ପ୍ରାର୍ଥନାର ସହିତ ଆଗକୁ ବଢ଼ନ୍ତୁ। ପରମେଶ୍ୱରଙ୍କ ଚରଣରେ ସମର୍ପଣ କରି ନିଜର ଜୀବନକୁ ପ୍ରଭୁଙ୍କର ପ୍ରେଜେନ୍ସରେ ରଖନ୍ତୁ। ଅଳ୍ପ ଶିଖାରେ ପ୍ରଭୁ ବ୍ଲେସ୍ କରନ୍ତୁ।